ବୌଦ୍ଧ ଜିଲ୍ଲା ରାମଗଡ଼ ଅଞ୍ଚଳର ଗୁଆଁର ଭାରି ସୁଆଦିଆ। ଶହ ଶହ ହେକ୍ଟର ଜମିରେ ହୋଇଥିବା ଗୁଆଁର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳ ଆଦି ସ୍ଥାନକୁ ଯାଇଥାଏ। ଏକର ପ୍ରତି 5ରୁ 7 ହଜାର ଟଙ୍କା ଖର୍ଚ୍ଚ କରୁଥିବା ଚାଷୀ 60ରୁ 70 ହଜାର ଟଙ୍କା ରୋଜଗାର କରିଥାନ୍ତି। ତେଣୁ ଧାନ ଚାଷ ଛାଡ଼ି ଚାଷୀ କରିଥାନ୍ତି ଗୁଆଁର ଚାଷ। ଶ୍ରାବଣ ମାସରେ ଆରମ୍ଭ ହୋଇଥିବା ଗୁଆଁର ଚାଷ କାର୍ତ୍ତିକରୁ ପୌଷ ମାସ ମଧ୍ୟରେ ଅମଳ କରିଥାନ୍ତି। ଅମଳ ବେଳେ ଗଛରୁ ପତ୍ର କାଢ଼ି ଦିଅନ୍ତି। ପତ୍ର କାଢ଼ିଲେ ଫଳ ଭଲ ହୋଇଥାଏ ବୋଲି କୁହନ୍ତି ଚାଷୀ।
ଗୁଆଁର ଚାଷ କରିକି ସମସ୍ତେ ଆସିକି ବାହାର ଆଡ଼ୁ ଆସିକି ବେପାରୀମାନେ ନେଉଛନ୍, ନେଇକିରି ସେମାନେ ବିକାବିକି କରୁଛନ୍। ଆର୍ ଆମେ ଗୁଆଁର ଚାଷ କରିକି ଦୁଇ ପଇସା ପାଉଛୁ।
ଆମର୍ ରାମଗଡ଼ର ସବୁ ଯାକ ଚାଷୀ ଭାଇମାନେ ଗୁଆଁର ଚାଷ ଉପରେ ନିର୍ଭର କରୁନ। ଧାନ ଚାଷଟା ଟିକେ ଯେତେ ଖର୍ଚ୍ଚ ହେଲେ ବି ଗୁଆଁର ଚାଷ ଅଧିକା ଆୟ ଦେଉଛେ। ଆର୍ ଇ ଗୁଆଁର ଆମର ଏତେ ଟେଷ୍ଟି ଯେ ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ ଏମିତି ସବୁଆଡ଼େ ଏ ଆମର ଗୁଆଁର ସବୁ ଯାଉଛେ ବାହାରି, ଟ୍ରିପ୍ ଟ୍ରିପ୍ ଯାଉଛେ ବାହାରି। ପ୍ରତିଦିନ ସକାଳ ସନ୍ଧ୍ୟାରେ ଗାଡ଼ି ଲାଗୁଛେ ଆଉ ବେପାରୀମାନେ ସମସ୍ତେ ଆସୁଛନ୍ତି, ସନ୍ଧ୍ୟାବେଳକୁ ସବୁ ମାପିକି ନେଇଯାଉଛନ୍ତି।
ଏ ବର୍ଷ ବର୍ଷା ଜନିତ ଯେଉଁ ଲଗାଣ ବର୍ଷା ଯୋଗୁଁ ଗୁଆଁର ଚାଷ ଆମର ବହୁତ କ୍ଷତି ହେଲା, ଯାହାଫଳରେ ବହୁତ ଚାଷୀ ବି ଆମର ଉପକୃତ ହୋଇପାରିଲେ ନାହିଁ। ଗଛ ଗୁଡ଼ାକ ନଷ୍ଟ ହୋଇଗଲା। ଯେତେ ଔଷଧ ଦେଲେ ବି କିଛି ଲାଭ ହେଲା ନାହିଁ। ଯାହାଫଳରେ ଯେତିକି ବି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚର 50% ବି ଆୟ ହେବ ନାହିଁ ଏ ବର୍ଷ। ଗଲା ବର୍ଷ ଭଲ ଆୟ ହୋଇଥିଲା।